ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କର ବାସଭବନରେ ପଶିଲା ପୋଲିସ। କୋଲକାତା ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଜାରି ନୋଟିସ୍ ପରେ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣ ଯୋଗୁଁ ହୋଇଥିଲା ନୋଟିସ୍। 7 ଦିନର ସମୟସୀମାର ଆଜି ଥିଲା ଶେଷ ଦିନ। ଆକାଶରେ ଝୁଲିଲା କେବୁଲ କାର, ଫସି ରହିଲେ 300ରୁ ଅଧିକ ପର୍ଯ୍ୟଟକ। ଜମ୍ମୁ କାଶ୍ମୀରର ଗୁଲମାର୍ଗରେ ଛାତିଥରା ଦୃଶ୍ୟ। ହଠାତ୍ ଗୋଣ୍ଡୋଲା କେବୁଲ କାର ସେବାରେ ଯାନ୍ତ୍ରିକ ତ୍ରୁଟି, ରେସ୍କ୍ୟୁ ଅପରେସନ ଜାରି। ନିଟ୍ ପେପର ଲିକ୍ ମାମଲା, ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପୂର୍ବ ପେପର ଲିକ୍ ଘଟଣାକୁ ଏନ୍ଟିଏ କିଛି ଶିଖିପାରିଲାନି ବୋଲି କହିଲେ କୋର୍ଟ। 3 ଦିନରେ ସତ୍ୟପାଠ ଦେବାକୁ ତାଗିଦ, କେନ୍ଦ୍ରକୁ ମଧ୍ୟ ଜବାବ ଦାଖଲ ପାଇଁ ନୋଟିସ୍। ବରଗଡ଼ରେ କାଳବୈଶାଖୀ ତାଣ୍ଡବ, ପ୍ରବଳ ପବନରେ ଟଳି ପଡ଼ିଲା ଧନୁଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ସୌନ୍ଦର୍ଯ୍ୟକରଣ ଗେଟ୍। 2 ଜଣ ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ରାଉରକେଲାରେ ପ୍ରବଳ ବର୍ଷା, ଧୂଳିଝଡ଼ ସହିତ କୁଆପଥର ମାଡ଼। ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ତାତି। ଆଗାମୀ 4 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ହିଟ୍ ୱେଭ୍ ନେଇ ଚେତାବନୀ ଜାରି। 3 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଜେଡି ଛାଡ଼ି ଖୁବ୍ ବର୍ଷିଲେ ଦେବାଶିଷ ସାମନ୍ତରାୟ। କହିଲେ, ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି, ନବୀନଙ୍କୁ ଭେଟିବାକୁ ଦିଆଯାଉନଥିଲା ସୁଯୋଗ। ବିଜେଡି କହିଲା, ସବୁ ସୁବିଧା ନେବା ପରେ ଧୋକା ଦେଲେ ଦେବାଶିଷ। ବଲାଙ୍ଗୀର ବେଲପଡ଼ା ବ୍ଲକରେ ଅଜବ ଚିତ୍ର। ବୋତଲରେ ଡ୍ରେନ୍ ପାଣି ଧରି ବିଡିଓଙ୍କର କାର୍ଯ୍ୟାଳୟକୁ ପଶିଲେ ଯୁବକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଡ୍ରେନ୍ କାମ ନ ହେବାରୁ ବିଡିଓଙ୍କର ଟେବୁଲ ନଳା ପାଣି ରଖି ଜଣାଇଲେ ପ୍ରତିବାଦ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।